ସ୍କୁଲରେ ଆତଙ୍କ ହେଲା। ଆଖି ବୁଜା ଗୁଳିମାଡ଼। ଗୁଳିମାଡ଼ରେ ଘାଇଲା ହେଲେ ସମସ୍ତେ, ଗଦା ହେଲା ଶବ। ଶୁଭିଲା ପ୍ରଚଣ୍ଡ ଶବ୍ଦ। ଢୋ ଢୋ ଶବ୍ଦରେ କମ୍ପିଲା ଚାରିଆଡ଼। ଗୁଳିର ଗର୍ଜନରେ କମ୍ପି ଉଠିଲା ସ୍କୁଲ ପରିସର। ସମସ୍ତେ ହତବାକ ହୋଇ ଚାହିଁ ରହୁଥିଲେ। ଦେଖୁ ଦେଖୁ ଚାରିଆଡ଼େ କମ୍ପିଲା ଗୁଳିର ଗର୍ଜନ। ସମସ୍ତେ ହେଲେ ଥରହର। କାନାଡ଼ାର ଉତ୍ତର ପୂର୍ବ ବ୍ରିଟିଶ କଲମ୍ବିଆର ଏକ ସ୍କୁଲରେ ଗୁଳିକାଣ୍ଡ ଘଟିଛି। ଏଥିରେ ପ୍ରାୟ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଗୁଳିଚାଳକ ମଧ୍ୟ ରହିଥିବା ସୂଚନା ମିଳିଛି। ଆଖିବୁଜା ଗୁଳିମାଡ଼ରେ 25ରୁ ଅଧିକ ଆହତ ହୋଇଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ରୟାଲ କାନାଡିଆନ୍ ମାଉଣ୍ଟେଡ୍ ପୋଲିସ କହିଛି ଯେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ସ୍କୁଲରେ ଆଖିବୁଜା ଗୁଳିମାଡ଼ ପରେ ସେ ନିଜକୁ ନିଜେ ଗୁଳି କରିଛି। ଟୁମ୍ବର ରିଜ୍ ମାଧ୍ୟମିକ ବିଦ୍ୟାଳୟରେ ସ୍ଥାନୀୟ ସମୟ ଅପରାହ୍ନ 1:30ରେ ଏହି ଘଟଣା ଘଟିଥିଲା। ଟୁମ୍ବର ରିଜ୍ ପୋଲିସ ଏକ ସତର୍କ ସୂଚନା ଜାରି କରିଛି। ପୋଲିସ ଏହି ଘଟଣାରେ ସେହି ସନ୍ଦିଗ୍ଧ ବ୍ୟକ୍ତି ସମ୍ପୃକ୍ତ କି ନାହିଁ ତାହା ମଧ୍ୟ ସମ୍ଭାବ୍ୟ ପୀଡ଼ିତଙ୍କ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଜାରି ରହିଛି। ଆକ୍ରମଣକାରୀଙ୍କ ବ୍ୟତୀତ ସ୍କୁଲ ଭିତରେ ଅନ୍ୟ ଛଅ ଜଣ ଲୋକ ମଧ୍ୟ ମୃତ ଅବସ୍ଥାରେ ପଡ଼ିଥିଲେ। ଗୁରୁତର ଅବସ୍ଥାରେ ଦୁଇ ଜଣ ଆହତଙ୍କୁ ହେଲିକପ୍ଟର ଯୋଗେ ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲକୁ ନେବା ବାଟରେ ଆଉ ଜଣେ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ପ୍ରାୟ 25 ଜଣଙ୍କୁ ସାମାନ୍ୟ ଆହତ ଅବସ୍ଥାରେ ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲକୁ ନିଆଯାଇଥିଲା। ସ୍କୁଲର ଅନ୍ୟ ସମସ୍ତ ଛାତ୍ର ଏବଂ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରାଯାଇଛି। ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି ଏବଂ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।